ଟ୍ରକ୍ ଚୋରି ଅଭିଯୋଗରେ ଦୁଇ ଜଣଙ୍କୁ ଗିରଫ କଲା କେନ୍ଦୁଝର ପୋଲିସ। 6 ମାସ ମଧ୍ୟରେ କେନ୍ଦୁଝର ଟାଉନ ଥାନା ଅଞ୍ଚଳରେ ଛଅଟି ଟ୍ରକ୍ ଚୋରି ମାମଲା ସାମ୍ନାକୁ ଆସିଛି। ପୋଲିସ ଝାଡ଼ଖଣ୍ଡରୁ ଦୁଇ ଜଣ ଆନ୍ତରାଜ୍ୟ ଡକାୟତଙ୍କୁ ଗିରଫ କରିଛି। ସେମାନଙ୍କଠାରୁ ଗୋଟିଏ ଟ୍ରକ୍, ଗୋଟିଏ ସ୍କର୍ପିଓ, ଦୁଇଟି ଫୋନ୍ ଜବତ କରିଛି ପୋଲିସ। ଗିରଫ ଦୁଇ ଜଣ ହେଲେ ଝାଡ଼ଖଣ୍ଡ ମଝିଗାଁର ସଜରୁଲ ହୁସେନ ଓ ମୈତୁଲ ସାଏ। ଚୋରି ଟ୍ରକ୍ଗୁଡ଼ିକୁ ଏମାନେ ଝାଡ଼ଖଣ୍ଡରେ ବିକ୍ରି କରୁଥିଲେ ବୋଲି ପୋଲିସ ସୂଚନା ଦେଇଛି।
କ୍ଲୁଜ୍ ଥିଲା ଏବଂ ତାକୁ ଆଧାର କରିକି ଆମର ସମସ୍ତ ପ୍ରକାର ତଦନ୍ତକୁ ଆଗେଇ ନେଲୁ ଏବଂ ସେହି ସମ୍ବନ୍ଧରେ ଆମର ପୂର୍ବରୁ ମହମ୍ମଦ ୱାସିମ ଜଣଙ୍କୁ ଆରେଷ୍ଟ କରାଯାଇଥିଲା ଏବଂ ମହମ୍ମଦ ସମୀର ଜଣଙ୍କୁ ଆରେଷ୍ଟ କରାଯାଇଥିଲା ଏବଂ ଶିବ ଶମ୍ଭୁ ମହନ୍ତ, ଉଦାନନ୍ଦ ମହନ୍ତ, ଯିଏକି କେଉଁଝର ଟାଉନରୁ ଅଛନ୍ତି, ସେମାନଙ୍କୁ ମଧ୍ୟ ଗିରଫ କରି କୋର୍ଟ ଚାଲାଣ କରାଯାଇଥିଲା। ବର୍ତ୍ତମାନ କାଲି ଆମେ ଗୋଟେ ଟ୍ରକ୍କୁ ମଧ୍ୟ ରିକଭରି କରିଛୁ।
ଆଗରୁ ରିକଭରି ହେଇଥିଲା?
ଟ୍ରକ୍ଟା ଆଗରୁ ରିକଭରି ହେଇଥିଲା।
ରିକଭରି ହେଇଥିଲା।
ସେହି ସମ୍ବନ୍ଧରେ ସଜରୁଲ ହୁସେନ ଏବଂ ମୈତଲ ସାଇ ଦୁଇ ଜଣ ଝାଡ଼ଖଣ୍ଡର କ୍ରିମିନାଲକୁ ମଧ୍ୟ ଗିରଫ କରିଛୁ ଏବଂ ତାଙ୍କୁ କୋର୍ଟ ଚାଲାଣ କରାଯିବ।